ମହଲ ଲେବର କଣ୍ଟ୍ରାକ୍ଟର।
ଆପଣମାନେ ବିଭିନ୍ନ ଦାବି ନେଇକି ଆସିଛନ୍ତି, ଆଜି ମାଲିକଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରକୃତରେ ଗୋଟେ ଯାତ୍ରାର ଯେଉଁ ଲେବରମାନେ ରହିଛନ୍ତି, ତାର କ'ଣ କ'ଣ ସମସ୍ୟା ଏବଂ କେତୋଟି ଦାବି ଆପଣ ରଖିଛନ୍ତି?
ପ୍ରଥମ ସମସ୍ୟା ଗଲା ତ କହିଲେ ବହୁତ, କିନ୍ତୁ ଆମେ ତାକୁ ନେଇ ଚଳୁଛୁ। ପ୍ରଥମ ସମସ୍ୟା ହେଲା ଲେବରମାନଙ୍କର ଶୋଇବାର ଅସୁବିଧା। ମଶା, ଡାଁସ, ସାପ, କାଦୁଅ ପାଣିରେ ରହୁଛନ୍ତି। ତାଙ୍କର କୌଣସି ଗୋଟେ କଟିଗଲେ କି ଖଣ୍ଡିଆ ହେଲେ, ଲୁହା ଲକଡ଼ିରେ କାମ କରୁଛନ୍ତି, ତାଙ୍କର ମେଡ଼ିସିନ ଦେଉନାହାନ୍ତି। କୌଣସି ଆକ୍ସିଡେଣ୍ଟାଲ ଖାଲି ମନ ବୁଝାଣିଆ ଦେଇ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି, ଫ୍ୟାମିଲି ପ୍ରତି ସହାନୁଭୂତି କିଛି ନାହିଁ। ପ୍ରଥମ ଧଉଳି ଗଣନାଟ୍ୟ ଯେଉଁ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆମେ ଦାବି ରଖିଥିଲୁ। ଦାବି ରଖିଲା ପରେ ଆମର ସବୁ ମାଲିକ ଆସ୍ତେ ଆସ୍ତେ ବୋଲେରୋ ବସ୍ ଦେଇଥିଲେ। ପୁଣି 3 ମାସ ଭିତରେ ତାକୁ ଉଠାଇ ନେଲେ। ପୁଣି ସେଇ ଖରାରେ ଯାଉଛନ୍ତି। ସରକାରଙ୍କ ନିୟମ ନାହିଁ ଟ୍ରକ୍ ଉପରେ ଯିବାର, କିନ୍ତୁ ସେ ନେଉଛନ୍ତି ଏବଂ ଲେଟ୍ ହେଲେ ବି କାମ ଛୁଆ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ସହାନୁଭୂତି ନାହିଁ। ଆଚ୍ଛା, ଦରମା କଳାକାରଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ଆମ ଦରମା କମେଇ କମେଇ ଚାଲିଛନ୍ତି। ଆଉ ପିଲା ବି ମିଳୁନାହାନ୍ତି, କାମ ଫେଲ୍ ହେବ।
ମାନେ କଳାକାରଙ୍କ ଆପଣଙ୍କ ଦରମା କାଟି କଳାକାରକୁ ଦିଆଯାଉଛି?
ମାନେ ସେଥିରେ ତାଙ୍କର ମାଲିକ କେଉଁଥିରେ ଦେଉଛନ୍ତି, ଆମେ ସେଥିରେ ଆମ ଦରମାଟାକୁ ସେ ଆଉ ବଢ଼ଉନାହାନ୍ତି। ସରକାର ଯେଉଁମାନେ ଯେଉଁ ସରକାର ଯେଉଁ ଦରମା କରନ୍ତି, ତାଠୁ ଆହୁରି କମ୍ ଦରମା ଦେଉଛନ୍ତି। ଯେଉଁ ଦରମାଟା କହିଲେ ବି ଆପଣମାନେ ବିଶ୍ୱାସ ବି କରିବେନି।
କେତେ ଟଙ୍କା କ'ଣ ଏବେ ଦରମା?
7ରୁ 8 ହଜାର, 8,500 ଭିତରେ ଦରମା ଦେଉଛନ୍ତି ମାସକୁ। କେହି ପିଲା ବି ଚଳିବେ, ପିଲା ରହୁନାହାନ୍ତି। ତାପରେ ଖାଇବାରେ ପାତର ଅନ୍ତର। କଳାକାରଙ୍କ ପାଇଁ ଚାରି ପାଞ୍ଚ ପ୍ରକାର ହେଉଥିଲା ବେଳେ ଏମାନଙ୍କୁ ସେ ତିନି ପ୍ରକାରରେ ରଖୁଛନ୍ତି।
କ୍ୟାମେରା।
ବସ୍ ଯେଉଁ ଯୋଗାଇବା କଥା ଦେଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମାସିକିଆ ଦରମା ଯେଉଁ କହିତେ, ମାନେ ଦରମା ଦେବା, ମାସିକିଆ ଦରମା କ୍ଲିଅର କରୁନାହାନ୍ତି। ଛୁଟି ପର୍ଯ୍ୟନ୍ତ ବି ଦରମା କ୍ଲିଅର କରୁନାହାନ୍ତି।
ମାନେ ବର୍ଷ ଶେଷ ହେଉଛି, କ୍ଲିୟର ହଉନି?
ନା, ମାସକୁ ମାସ ଯେଉଁ ପିଲାମାନେ ଯେଉଁ 7-8 ହଜାର ଟଙ୍କା ଦରମା ପାଉଛନ୍ତି, ସେ ମାସ ମାସ ଦରମା ନେବେ ନା ନାହିଁ? ସେଇଟା କ୍ଲିଅର କରୁନାହାନ୍ତି। 3 ମାସ, 2 ମାସ, ପୁଣି କେତେ କାକୁତି ମିନତି ହେଲେ ମିଳୁଛି।
ଯାତ୍ରା ଆଜ୍ଞା ପ୍ୟାକେଜ ଥାଏ ପୁରା ବର୍ଷିକିଆ ପ୍ୟାକେଜ।
ଆମର ମାସିକିଆ ପ୍ୟାକେଜ। ଆମେ ଯେଉଁ 10 ମାସ ଡ୍ୟୁଟି କରିବୁ, କିନ୍ତୁ ମାସିକିଆ ପ୍ୟାକେଜ ହିସାବରେ ଆମକୁ ଦେଉଛନ୍ତି।
6 ମାସର ଏକାଥରେ ଦଉନାହାନ୍ତି?
ନାଇଁ।
ମାସ ପଇସା ବି ଠିକ୍ ଦଉନାହାନ୍ତି?
ନା।
8,000 ଟଙ୍କାରେ ଆଜି ଚଳିବ କେମିତି ଜଣେ?
ସେଇଟା ତ ଆମେ ସେଇ ଆଜି ପିଲା ମିଳୁନାହାନ୍ତି, କାମ ହେଇପାରୁନି ବୋଲି ତ ଆମେ ଆସିଛୁ। ଆମେ ମାଲିକଙ୍କ ଫରରେ ଅଛୁ ଯେ ତାଙ୍କ କାମ କେମିତି ହେବ।
ଯଦି ଏଇଭଳିଆ ଆଗକୁ ନ ଶୁଣନ୍ତି ଆପଣଙ୍କ କଥା, କ'ଣ କରିବେ?
କାମ ବନ୍ଦ ହେବ। ଆମେ କ'ଣ କରିବୁ? ପିଲା ତ ଆସିବେନି। ଆମେ ଟେଣ୍ଡର ଥାଇକି କ'ଣ କରିବୁ? ଆମେ ଟେଣ୍ଡର ଥାଇ କ'ଣ, ପିଲା ତ ଆସୁନାହାନ୍ତି।
ଗାଁରେ ତ ଆଜ୍ଞା 500 ଟଙ୍କାରୁ 1000 ଟଙ୍କା ମିଳିଲାଣି।
ସେମାନେ ତ ଯେଠି ଗଲେ ବର୍ତ୍ତମାନ ତ ସର୍ବନିମ୍ନ 400 ଟଙ୍କା ତଳେ କେହି କାମ କରୁନାହାନ୍ତି।
ହଁ, ଆଉ ଏତେ କମରେ କାହିଁକି ଆସିବେ?
କାହିଁ ଆସୁନାହାନ୍ତି ତ ପିଲା ଆଉ।
ଏବଂ ଗୋଟେ ବିପଦପୂର୍ଣ୍ଣ ଭାବରେ କାମ କରୁଛନ୍ତି। ଯେଉଁ ଟେଣ୍ଟ ଉଠାଉଛନ୍ତି, ତାର ୱେଟ୍ ବି କମ୍ ନୁହଁ, ତାପରେ ବି ଏତେ କମ୍।
ଟିକେ ଆଗକୁ
କେମିତି କ'ଣ କାମ ହୁଏ ଟିକେ କହିଲେ? ଟେଣ୍ଟ ଯେଉଁ ଗୁଡ଼ା ଗୋଟେ ଗୋଟେ ୱେଟ୍ କେତେ ହେବ କ'ଣ?
ହଁ, ଗୋଟେ ଗୋଟେ ଅଛି 5 କୁଇଣ୍ଟାଲ, 10 କୁଇଣ୍ଟାଲ, 7 କୁଇଣ୍ଟାଲ ଅଛି। ସବୁ ଛୋଟ ବଡ଼ ସବୁ ଜିନିଷ ଅଛି ନା, କାମ ହେଉଛି।
ଗୋଟେ ପାର୍ଟିରେ କେତେ ଜଣ ଲେବର ରହୁଛନ୍ତି?
50। ମାନେ ଖାଲି ଇଏ, ଆଉ ତ ଅଲଗା ଅଛି, ଇଲେକ୍ଟ୍ରିକ୍ ଅଛି। ମିନିମମ୍ ଆମର ଯେଉଁ ଗେଟ୍ ଫେଟ୍ ଇଏ 50 ଜଣ ମିନିମମ୍ଟା ରହୁଛନ୍ତି। ତାପରେ ବଡ଼ ପାର୍ଟି ଅନୁସାରେ ଆଉ ଅଧିକା ରହୁଛି।
50 ଜଣଙ୍କ ପେମେଣ୍ଟ କ୍ଲିୟର କରାହଉନି, କିନ୍ତୁ 13-14 ଜଣ କଳାକାରଙ୍କର ପେମେଣ୍ଟ ବଢ଼ି ବଢ଼ି ଯାଉଛି।
ବଢ଼ିବ ଯେ ତାଙ୍କ ପେମେଣ୍ଟ କିନ୍ତୁ ଦେଇ ଦେଉଛନ୍ତି, କାରଣ ନାଟକ ସେ ବନ୍ଦ କରିଦେବେ। କିନ୍ତୁ ଆମକୁ ସେ ହେଇ ଦେଇ ଦେଉଛୁ, ତମେ କାମ କରୁନ, ଆମେ ଦେଇଦେବୁ।
ଟେଣ୍ଟ ମରା ହେଲେ ସିନା ନାଟକ କରିବେ। ଯେ ଟେଣ୍ଟ ନ ମାରି କୋଉ ନାଟକ ହବ?
ନା, ସେ ତ ଆମେ ଆଜି ବନ୍ଦ କରିନଥିଲୁ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଇଲା ପରେ ଆମେ ଏଥର ବନ୍ଦ କରିବୁ କାମ କି ଆମେ ବି ଡିସିସନ୍ ନେବୁ, ଆମେ କାମ କରିବୁନି, କାରଣ ପିଲା ତ ଆସୁନାହାନ୍ତି।
ତ ଏ ନେଇ ମାଲିକଙ୍କ ସହ ଆଲୋଚନା ହେଲାଣି, ବହୁତ ଥର ବି ଆଲୋଚନା ହେଇଛି।
ବହୁ ଆଲୋଚନା ହେଇଛି, ବହୁତ କଥା କହିଛୁ, ସେମାନେ ସେଇଥିରେ ରହିଯାଉଛନ୍ତି।
ତ ଆପଣ କ'ଣ କରିବେ ଆଗକୁ?
ଆଗକୁ ଆମେ ତ ଏ ବର୍ଷ ନିଷ୍ପତ୍ତି ନେଇଛୁ, କହି ଟେଣ୍ଡର ନେବୁନୁ ଆଉ।
ଓ, 25-26 ପାଇଁ ଯାତ୍ରା କରିବେନି? ଯାତ୍ରା ଟେଣ୍ଡର ନେବୁନି?
ନା।
କେବଳ ଆପଣ ନା ସବୁ ଆପଣ?
ନା, ଆମ ମୋ ଭାଇମାନେ ସମସ୍ତେ ଅଛନ୍ତି। ଡିସିସନ୍ ତ ହେଲା ଏଇଠି ଆପଣଙ୍କ ସାମ୍ନାରେ ଡିସିସନ୍ ହେଲା। ଯଦି ସେମାନେ ଆମ ସହିତ ବସିକି ଏହାର ସମାଧାନ କରି, ଆମର ଅସୁବିଧା କିଛି ନାହିଁ।
ସମାଧାନ ତ କରିଥିଲେ ପୂର୍ବରୁ, ପୁଣି ଯୋଉ କଥା ସେ କଥା ହେଲା।
ସେଇ କଥା ହେଲା।
ପରମାନେଣ୍ଟ ଗୋଟେ ଲେଖା ପଢ଼ା ହେବା ଦରକାର।
ହଁ, ଲେଖାପଢ଼ା ତ ହେବ ଯେ, ଏଇ ଆମର ଆପଣଙ୍କ ମାଧ୍ୟମରେ ବସି ଗୋଟେ ଆମେ କରିବୁ ନା ଆଉ।
ଠିକ୍।
ଜେନା ଓରଫ ବାବୁ, ମୋ ବାବୁ ନାମରେ ପରିଚିତ। ମୋର ଆଜିକୁ ଯାତ୍ରା ପାର୍ଟିରୁ 15ରୁ 16 ବର୍ଷ ଭଳିଆ ହେଇଗଲାଣି।
କ'ଣ କ'ଣ ଆଜି ଅଭିଯୋଗ, ଯେଉଁଥିପାଇଁ ଆଜି ସବୁ ପାର୍ଟିର ମ୍ୟାନେଜର ମାନେ କିମ୍ବା ଆପଣଙ୍କ ଯେଉଁ କର୍ମଚାରୀ ମାନେ ଏକତ୍ରିତ ହେଇଛ?
ଆମେ ଏକତ୍ରିତ ହେଇଛୁ ଆମ ଭାଇମାନେ ଲେବର କଣ୍ଟ୍ରାକ୍ଟର ଏବଂ ଲେବର ଆମ ସର୍ଦାରମାନେ ଯେତେବେଳେ ଯାତ୍ରାକୁ ଆମ ଅନୁଷ୍ଠାନ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚାଇ ରଖୁଛୁ। ଆଉ ଆପଣଙ୍କ ଦରମା ଆମେ ଛୋଟଠୁ କାମ କରିକି ପେଣ୍ଡାଲ ପାଳିଠୁ ଆରମ୍ଭ କରି ଟିଫିନ ବୁହା ପର୍ଯ୍ୟନ୍ତ, ପେଣ୍ଡାଲ, ବସ୍ତା, ଚେୟାର, ଗେଟ୍ ସବୁ ଆମେ କାମ କରୁଛୁ। ରାତି ଦିନ ପରିଶ୍ରମ କରି, ଅଘତ ପରିଶ୍ରମ କରି, 3 ଦିନିଆ କ୍ୟାମ୍ପ ଆଉ 2 ଦିନିଆ କ୍ୟାମ୍ପ କରି କଷ୍ଟ। ଆମର କୌଣସି ଉପକରଣ ଆମର ଦରମା ପାଉନାହିଁ। ମାତ୍ର 7,000 8,000 ଟଙ୍କାର ଦରମା କେମିତି ଆମ ପିଲା ଛୁଆ ପରିବାର ନେଇ ଆମେ ଚଳିବୁ?
ଆଉ ଘରକୁ ଗଲେ ବି ପଇସା ନାହିଁ, ସେଇ ପଇସାରୁ କଟିବ, ଖାଇବୁ ପିଇବୁ, ଔଷଧ ମେଡ଼ିସିନ ସବୁ। ବାରମ୍ବାର ମାନେ ମାଲିକମାନ ମ୍ୟାନେଜରମାନଙ୍କୁ ଦାବି କଲା ପରେ ବି ଆପଣଙ୍କ ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ପଳା। ମାଡ଼ ବି ହେଇଛି ଆମ ଉପରେ, ମାଡ଼ ବି ହେଇଛି। ଆମେ ଛାଡ଼ିକି ବି ଯାଇଛୁ, ପୁଣି ଖୋସାମତ କରି ମିଠା କଥା କହି ନେଇ ଆସୁଛନ୍ତି, ପୁଣି ବିଦା କରିଦେଉଛନ୍ତି ମନ ଇଚ୍ଛା। ଆମର ସ୍ଥାୟୀ ଚାକିରି ଗୋଟେ କିଛି ନାହିଁ।
ଯେ ଆଉ କ'ଣ କ'ଣ ସମସ୍ୟା ରହିଲା?
ଆଉ ସମସ୍ୟା ରହିଲା ବର୍ତ୍ତମାନ ଆମ ଲେବର ଭାଇମାନେ, ମୋ ଆଖି ଆଗରେ, ମୁଁ ଯାତ୍ରା ପାର୍ଟି 15-20 ବର୍ଷ, ମୋ ଫ୍ୟାମିଲି ଯାତ୍ରା ପାର୍ଟି, ମୋ ଭାଇ ବି ଥିଲେ 30-40 ବର୍ଷ। ମୁଁ ଯାତ୍ରା ପାର୍ଟି ଦେଖିଲା ବେଳକୁ 150ରୁ 200 ଲୋକ ମରିସାରିଲେଣି ଏଇ ଯାତ୍ରା ପାର୍ଟି କର୍ମଚାରୀ, ତାଙ୍କୁ କୌଣସି ସୁବିଧା ନାହିଁ। ମୁଁ ଏଇ ହାତରେ ଆର ବର୍ଷ ଧଉଳି ଆକ୍ସିଡେଣ୍ଟର ଶବ ଉଠେଇକି ଆଇଛୁ, ତାର ସୁବିଧା ସୁଯୋଗ କଲୁ, ହାତରୁ ବି ପଇସା ଖର୍ଚ୍ଚ କଲୁ, ତାଙ୍କୁ କୌଣସି ସୁବିଧା ପତ୍ର ଦିଆଗଲା ନାହିଁ।
ଯେ ଆପଣମାନେ ଯେଉଁ ଯିବା ଆସିବା ପାଇଁ ବସ୍ କଥା କୁହାଯାଇଥିଲା, କ'ଣ ହେଇଛି? ଆପଣଙ୍କର ସିନା ସିଂହବାହିନୀରେ ବସ୍ ଅଛି, ଅନ୍ୟ ପାର୍ଟିରେ କ'ଣ ସବୁ ଏବେ ବି ସେ ଯାଉଛନ୍ତି ଟ୍ରକ୍ ଉପରେ?
ଏବେ ବି ଟ୍ରକ୍ ଉପରେ ଯାଉଛନ୍ତି। ଆମେ ସବୁ ପାର୍ଟିରେ ଯାଉଛନ୍ତି।
ସବୁ ବାଟରେ ଆଜ୍ଞା, ସବୁ ବାଟରେ।
ମାତ୍ର ତିନୋଟି ପାର୍ଟି ଛାଡ଼ିଲା ପରେ ଆଉ ସବୁ ପାର୍ଟିରେ ବଡ଼ ବଡ଼ ଅନୁଷ୍ଠାନରେ ରହୁଛନ୍ତି। କହୁଛନ୍ତି ଆମେ ଏକ ନମ୍ବର ବୈପ୍ଳବିକ ଅନୁଷ୍ଠାନ, ଦେଖିଲା ବେଳକୁ ଟ୍ରକ୍ ଉପରେ ବସିକି ଯାଉଛନ୍ତି। ହେଲା, ବଡ଼ ବଡ଼ ପାର୍ଟିରେ ନାମୀ ଦାମୀ କହୁଛନ୍ତି ସମ୍ରାଟ ପରିବାର, ଦେଖିଲା ବେଳକୁ ସବୁ ଯାକ ଯାଉଛନ୍ତି ଟ୍ରକ୍ ଉପରେ। ଆଉ କେଉଁଠି ବାଟରେ ଗାଡ଼ି ଖରାପ ତାଙ୍କର ହେଉଛି, ସେ ଖରାପରେ ବସିଥିବେ, ଖରା ବର୍ଷା କାକର ତାର ଲାଗୁଛି। ହରିପୁର କ୍ୟାମ୍ପରେ ମୋ ଆଖି ଆଗରେ ତାର ଲାଗି କରେଣ୍ଟରେ ପିଲା ମରିଗଲେ, ଡାଳ ମାଡ଼ ହେଉଛି। ଆଉ ଆପଣଙ୍କର ପୋଲିସ ସେଠି ଚେକିଂ କରୁଛି, ଆମକୁ ବାଡ଼ଉଛି, କାହିଁ ତୁମେ ପଶି ବାଡ଼ଉଛ? ଟ୍ରାଫିକ୍ ବାଲା ବି ଆମକୁ ବାଡ଼ଉଛନ୍ତି। ଏ କିଛି ଶୁଣିବାରୁ କିଛି ସୁଫଳ ନାହିଁ। ଶିବାନୀ, ସିଂହବାହିନୀ, ସ୍ୱର୍ଣ୍ଣମହଲ ଛାଡ଼ିଲା ପରେ ଆଉ କୌଣସି ଯାତ୍ରା ପାର୍ଟିରେ ନାହିଁ। ଆଉ ଯଦି ଲୋକ ଦେଖାଣିଆ ଖାଲି କରୁଛନ୍ତି, ପୁଣି ବନ୍ଦ। ଖାଲି କଟକ ଭୁବନେଶ୍ୱର ଗଲାବେଳେ ଟିକେ ଭଡ଼ାରେ ନେଇଯାଉଛନ୍ତି, ତାପରେ କହୁଛନ୍ତି ଯା ତମେ ଟ୍ରକ୍ ଉପରେ ବସି ପଳା। ସବୁ ସେମାନେ ଖାଲି ଯାତ୍ରା ପାର୍ଟିରେ ଖାଲି ସୁଖୀରେ ଅଛନ୍ତି କଳାକାର, ଆଉ କେହି ବି ନାହାନ୍ତି ଶାନ୍ତିରେ। ଡ୍ୟାନ୍ସ ପିଲାଠୁ ଆରମ୍ଭ କରି କରି କର୍ମଚାରୀ, ଆମର ରୋଷେଇଆ, ଡ୍ରେସର ଭାଇମାନେ, ଲାଇଟ୍ ସାଉଣ୍ଡ, ଯେଉଁ ଲେବର ପିଲା ଲକ୍ଷ ଲକ୍ଷ ପିଲା ଆଣୁଛନ୍ତି ଆମ ପଛରେ, ଆମେ ହେଉଛୁ ଲିଡର, ଆମ ପଛରେ ଶହ ଶହ ଲେବର ପିଲା ଅଛନ୍ତି। ମିନିମମ୍ ଯାତ୍ରା ପାର୍ଟି 20-25ଟା ଅନୁଷ୍ଠାନରେ ମିନିମମ୍ 2000 2500 ଲେବର ପିଲା ଅଛନ୍ତି।
ଯେ ଆଉ କ'ଣ ରହିଛି ଦାବି? ଖାଇବା ପିଇବାକୁ ନେଇକି ବି ଆପଣମାନଙ୍କୁ ଟାଇମ୍ରେ ଖାଇବା ଦିଆଯାଉନି।
ଖାଇବାର ପିଇବାର ଆଜ୍ଞା ସବୁଥରେ ପାତର ଅନ୍ତର। ଆମେ ଆର କ୍ୟାମ୍ପରେ ଯାଇଛୁ, ପାଣି ନାହିଁ, ପାଣି ସୁବିଧା ନାହିଁ, ଖାଇବୁ କେମିତି, ହାତ ଧୋଇବୁ କେମିତି? ମୁଁ ରାଗି ପଳେଇଛି ଘରକୁ। ପ୍ରାୟ କ୍ୟାମ୍ପରେ ଆମେ କେଉଁଠି ଲାଟ୍ରିନ୍ ଯିବୁ, ଜାଗା ନଥିବ, ଲୋକାଲ ଲୋକ।
ଏଇ ଆମେ ଦେଖିଲୁ ଆପଣମାନେ ଖରାରେ ଟେଣ୍ଟ ତଳେ ଶୋଉଛନ୍ତି, ବର୍ଷାରେ ମଧ୍ୟ ଟେଣ୍ଟ ତଳେ ଶୋଉଛନ୍ତି, କାଳବୈଶାଖୀରେ ଉଡ଼ି ଯାଉଛି। ଯେ ସାପର ଭୟ ରହୁଛି, ବେଙ୍ଗର ଭୟ ରହୁଛି, ତାପରେ ବି ଏବେ ଆକୁ କାହିଁକି ଦୃଷ୍ଟି ଆକର୍ଷଣ କରାଯାଉନି? କ'ଣ କ'ଣ ସମସ୍ୟା ହୁଏ ଗୋଟେ ସେ ଇଏରେ ପାର୍ଟି ଯେତେବେଳେ ଯାଉଛନ୍ତି?
ଆମେ ଟେଣ୍ଟରେ ଆମେ ରହିବାକୁ ଗଲେ ବାରମ୍ବାର ପ୍ରତିଶ୍ରୁତି, ଆମେ ରହିବାକୁ ସୁବିଧା ଦିଅନ୍ତୁ କି ଗାଡ଼ିରେ କୌଣସି ସୁବିଧା କି ଘର ପାଖ ସ୍କୁଲ, କିଛି ସୁବିଧା ଦେଉନାହାନ୍ତି। ଆମେ ସେଇ ତାରି ଭିତରେ ରହୁଛୁ। ଖରା ବର୍ଷା ପବନ ହେଲେ ତାଙ୍କର ଜିନିଷ ଦାୟିତ୍ୱ ଯତ୍ନ ନେଉଛୁ, LED light fight sound ଉଠାଉଛୁ, ତାର ଏକ୍ସଟ୍ରା ପଇସା କିଛି ଦିଆର ନାହିଁ। ଆପଣଙ୍କୁ ଲେବର ଖାଲି କହୁଛନ୍ତି 3 ଦିନ ଗୋଟେ ଦିନ କାମ। ଆପଣଙ୍କର ଲେବର କିଏ କେଉଁଠି ପଳେଇଲା ବି ତାର ବି ଆମେ କାମ କରୁଛୁ, ଡ୍ୟାନ୍ସରେ ସାହାଯ୍ୟ କରୁଛୁ, ଆପଣଙ୍କ ରୋଷେଇରେ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛୁ, ଆପଣ ଗାଡ଼ି ଲୋଡ଼ ଲାଡ଼ରେ ବି ସାହାଯ୍ୟ କରୁଛୁ, ବସ୍ ଲୋଡ଼ ଲାଡ଼ରେ, ରୋଷେଇରେ ସବୁଥିରେ ସାହାଯ୍ୟ ଆଜ୍ଞା କରୁଛୁ। ସାପ ବେଙ୍ଗ ପାଣି ବି ଦେଉନାହାନ୍ତି। ସମ୍ବଲପୁର ସାଇଡ଼୍ରେ ଆମକୁ ତ ବହୁତ ଗୋଡ଼ାନ୍ତି, କଟକିଆ ଗୋଡ଼ା ବୋଲି ଗୋଡ଼ାନ୍ତି। ଆଉ କୌଣସି ସୁବିଧା କଳାକାରକୁ ମାନେ କ'ଣ ଦେଇଦେଲେ ରୁମ୍, ସେମାନେ ଆରାମସେ ଖାଇଲେ ପିଇଲେ ରହିଲେ, ତାଙ୍କ ପାଇଁ ବସ୍ ଯିବା ଆସିବା ହେଲା, କାର୍ ଯିବା ଆସିବା ହେଲା, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ। ଆମେ ସେଥିପାଇଁ ଆଜି ଆପଣଙ୍କୁ
ମାନେ କଳାକାର ହସୁଛି, ଶ୍ରମିକ କାନ୍ଦୁଛନ୍ତି।
ଆଜ୍ଞା, ବହୁତ କାନ୍ଦୁ। ଆଜି କଳାକାର ହସୁଛି, ଶ୍ରମିକ କାନ୍ଦୁଛନ୍ତି। ଆଜି ନୁହଁ, ଆଜିକୁ 20-25 ବର୍ଷ ହେଲା ଆମେ କାନ୍ଦୁଛୁ।
କିନ୍ତୁ ଆପଣଙ୍କ ଲୁହ କେହି
କେହି ଶୁଣୁନାହାନ୍ତି। ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ, ଏ ବର୍ଷ ଯଦି ଆମେ ଦାବି ନ କରୁ ଆମେ ପାର୍ଟି ଛାଡ଼ିବୁ। କାହିଁକିନା ଆମେ ଯାତ୍ରା ସଂସ୍କୃତି ପରମ୍ପରା ପାଇଁ ଓଡ଼ିଶାର ଗୋଟେ ବଡ଼ ପରମ୍ପରା ଆମେ ବଞ୍ଚାଇ ରଖୁଥିଲୁ। ବେଳେବେଳେ ଅନ୍ୟ ପାର୍ଟିରେ ଯଦି ପିଲା ଲେବର ନଥିବେ, ସେ ମାଲିକ ମ୍ୟାନେଜର ଫୋନ୍ କରି ଆମେ ଫଟକିନି ଯାଇ ପହଞ୍ଚି ଯାଉଥିଲୁ, ତାର ସିଫ୍ଟି କରି କାମଧନ୍ଦା କରି ଆମେ ଫେରୁଥିଲୁ। କହିଥିବେ 1000 2000 ଦେବୁ, ଗଲାବେଳକୁ ସେଠି 500 ଦେବୁ। ଆମେ ବହୁତ ଶିକାର ହେଇଛୁ।
ତାହେଲେ 25-26 ପାଇଁ ଆଉ ଯାତ୍ରା କରିବେନି?
ଆଉ ଯାତ୍ରା କରିବୁନି। ଆମର ଯଦି ଦାବି ପୂରଣ ନହେଲା, ଆମେ ସବୁ ଭାଇମାନେ ଆମେ ପାର୍ଟି ଛାଡ଼ିବୁ, ଆମର ଦାଦନ ଯିବୁ, ନହେଲେ ଘରେ ବସିବୁ, ଆଉ ନହେଲେ ଆଉ କାମ କରିବୁ ନାହିଁ।
ସେମାନେ ରହୁଛନ୍ତି, ଅନେକ ସାରା ସମସ୍ୟା କଥା ଶୁଣିଲେ। ବିଶେଷ କରିକି ଆପଣମାନଙ୍କର କେତେ ଟଙ୍କା ହେଲେ ଯେ ଆପଣମାନେ ଚଳିପାରିବେ? କାହିଁକିନା 7,000 ଚଳି ହେଉନି। ସରକାର ମିନିମମ୍ଟା କେତେ ହେବା ଦରକାର?
ମିନିମମ୍ଟା କେତେ ହବ?
ମୋ କହିବା, ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ସର୍ବନିମ୍ନ ଏଇନେ ଲେବର ଗୋଟେ କର୍ମଚାରୀର ମଜୁରୀ ହେଉଛି 400ରୁ 5 ଟଙ୍କା।
ଟିକେ ବାଇଟ୍ ନେଇ କଥା ହଉଛି। ବାଇଟ୍ ନେଉଛି, ବାଇଟ୍ ନେଇ କଥା ହଉଛି।
400ରୁ 5 ଟଙ୍କା ହେଲେ ସେଇ ଅନୁସାରେ ଆମକୁ ମାସିକ ମିଳିଗଲେ ଆମେ ସନ୍ତୁଷ୍ଟ। ଆମେ ସେଥିରେ ଆଉ ଅବଜେକ୍ସନ୍ କିଛି କରିବାର ନାହିଁ। ଆରାମସେ ସେଇଥିରେ ଆରାମସେ ଅନ୍ୟମାନେ ମିନିମମ୍ଟା ହଁ, ଅନ୍ୟମାନେ ଯେମିତି ଚଳୁଛନ୍ତି ଆମେ ଆରାମସେ ସେମିତି ଚଳୁଛୁ।
15ଟା।
ଆଉ ଗୋଟେ ସମସ୍ୟା ହେଉଛି, କିନ୍ତୁ ଯାହା କଥା ଦେଉଛନ୍ତି ମାସକୁ ମାସ ସେମିତି କ୍ଲିୟରାନ୍ସ ମିଳିଯାଉ। ମୋ କହିବା 4-5 ଦିନ ଏପଟ ସେପଟ ହେଇଗଲେ ଚଳିବ।
ଆମେ ଧର ମୁଁ ଏଇନେ କଥା କରିକି ଆଣିଛି ଏଇନେ 10 ଜଣଙ୍କୁ, ଆପଣ ହେଲା ଯାଇକିରି କହିଦେଉଛନ୍ତି ପିଲା କାହିଁ କମିଗଲା, ଅମୁକ ହେଲା, ସମୁକ ହେଲା, କହିଦେଉଛନ୍ତି।
ଏଠି
ମୁଁ ଯଦି ପଇସାଟା ମୋ ପାଖରେ ସିନା ଥିଲେ ପିଲାଙ୍କୁ ଆଣିକି ହେଲା କାମ କରେଇଦେବି। ମୋ ହାତରୁ ପଇସା କରି ଆପଣ ହେଲା ଯଦି ଟାଇମ୍ ଟେବୁଲ୍, ଆପଣ ଯଦି 2 ମାସର ପଇସା ଏକାଠି ପକେଇକି ରଖିବେ, 2 ମାସର ଧର ମୁଁ କହୁଛି ଗୋଟେ କଥାକୁ, ଆମ ସମସ୍ତଙ୍କର କଥା ହେଇଛି ଲକ୍ଷେ ଟଙ୍କା, ଯେ ଲକ୍ଷେ ଟଙ୍କା ହେଲା ବେଳକୁ 2 ମାସର ହେଲା ବେଳକୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମୁଁ କେମିତି ଆଡ଼ଜଷ୍ଟ କରିବି ପିଲାଙ୍କୁ?
2 ଲକ୍ଷ ଟଙ୍କା
ଧର ଆପଣଙ୍କୁ କଥା ହେଇଥିବ, ମୁଁ 10 ଜଣ ପିଲାରେ କାମ କରିବି, 10 ଜଣ ପିଲାରେ କାମ କରୁଥିବି, ଧର ହେଲା ଯାଇକିରି ପଇସାଟି ହେଲା ଯଦି ମୁଁ ନ ଦେଇପାରିଲି, ତା ଦେହରୁ 3 ଜଣ ଖସିକି ଚାଲିଯିବେ।
ପଳେଇବେ।
3 ଜଣ ଖସିକି ଚାଲିଗଲେ ତମେ କହୁଥିବ ଯେ କାହିଁ ପିଲା କମ୍ ରହିଲା, କି ପଇସା ତ ମୋ ପାଖରେ ନାହିଁ, ମୁଁ ପିଲାଙ୍କୁ ଆଣିକି କେମିତି କାମ କରିବି କେମିତି? କି ଏ କଥାଟା ତମେ ଆଗ ଚିନ୍ତା କରୁନ। ତ ତମେ କଣ୍ଟ୍ରାକ୍ଟ ଦେଇଦେଲ ବୋଲି କ'ଣ ଯାଇକି ସବୁତକ ଆମ ଉପରେ ନଦିଦେବ? ତମେ ଚିନ୍ତା କରିବା କଥା। ତ ମୁଁ ଯେମିତି ଦେଲି ସେମିତି ହେଲା। ମୁଁ ଏଇଟା ଅନୁରୋଧ କରୁଛି ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା କଥା ଦେଇଛନ୍ତି ସେଇଆ କରନ୍ତୁ। ଆଜ୍ଞା ମୁଁ ଗୋଟେ କଥା କହିବି, ମୋତେ ଆର ବର୍ଷ ମୁଁ ଆଜ୍ଞା ଧଉଳି ପାଟିରେ ଥିଲି, ମୋର ହେଲା 2 ଲକ୍ଷ ଟଙ୍କା ବାକି ରହିଥିଲା। ସେଠୁ ଏ ବର୍ଷର ସବୁ ଜଣିଆ ହେଲା।
ସଂଘରୁ ବି ତାଙ୍କୁ ଜଣେଇ ଦିଆଯାଇଥିଲା।
ଏ ବର୍ଷ କାର୍ଯ୍ୟରତ ମାଲିକ ବି କହିଲେ, ମ୍ୟାନେଜର ବି କହିଲେ, ହଉ ତୁ ଆମର ବହୁତ ଦିନ ହେଲା ଏ ସଂସ୍ଥାରେ ରହିଲଣି, କିଛି ନହେଲେ ବି ଆମେ ତୋତେ ମାସକୁ ମାସ 10-10 ହଜାର ଲେଖା ଦେବୁ, 10-10 ହଜାର ଲେଖା ହେଲେ କିଛି ନହେଲେ ବର୍ଷକ ଭିତରେ 10 ମାସରେ ଲକ୍ଷେ ଟଙ୍କା ପାଇଯିବୁ। ମୋତେ ଆଜ୍ଞା ଏଇ କଥା ସବୁ କହିଲେ। ଏବେ ବି ଯେ ଏବେ କହିଲା ବେଳକୁ କହୁଛନ୍ତି ତୁ ମାଲିକକୁ କହ, ଇଏ କରେ, ସିଏ କରେ। ଏବେ ଆଉ ମାନେ ଶୁଣୁନାହାନ୍ତି, କାରଣ ବାରେଣୀ ହେଇଗଲା ନା ପାଟିର, ଆଉ ଶୁଣୁନାହାନ୍ତି। ତାହେଲେ ମୋ କହିବା କଥା, ଆମେ ଆପଣମାନଙ୍କ ପାଇଁ ଅନୁକମ୍ପା କରୁଛୁ, ଆପଣଙ୍କର କେଉଁଠି ଅସୁବିଧା ଆଉ ଅଲଗା ସେକ୍ସନରେ କେତେବେଳେ ଅସୁବିଧା ହେଇଗଲା ଆମେ ସାହାଯ୍ୟ କରିଦେଉଛୁ, ଧର ଆମର କିଏ ଅସୁବିଧା ହେଲା ଅଲଗା ସେକ୍ସନ ବାଲା କିଏ ସାହାଯ୍ୟ କରିଦେଉଛନ୍ତି। ଆମେ ଯଦି ଆପଣଙ୍କ ପ୍ରତି ସବୁବେଳେ ଅନୁକମ୍ପା ରହୁଛି, ଆମ ପ୍ରତି କାହିଁକି ଅନୁକମ୍ପା ରହୁନି? ଆମେ ଭାବୁଛୁ ଯେ ସିଏ ଧର ମ୍ୟାନେଜର ହେଲା ମୋର ନିଜର, ମାଲିକ ହେଲା ମୋର ନିଜର, ଆପଣମାନେ ହେଲା ଯାଇକିରି ଖାଲି ହୃଦୟ ମାନେ କହନ୍ତିନି ଉପରେ ଉପରେ ଖାଲି କହିଦେଉଛନ୍ତି ତୁ ନିଜର, କିନ୍ତୁ ହୃଦୟ ଭିତରେ କିଛି ନାହିଁ।
ଏବେ
ଗୋଟିଏ କଥା ହେଲା ଦରମା ହେଲା ବଢ଼ାନ୍ତୁ, ଦରମା ଅନୁସାରେ ହେଲା ଯାଇକି ଦରମା ବଢ଼େଇଲେ ନିଶ୍ଚିତ ହେଲା ଭଲ ପିଲା ଆସିକି ହେଲା ଯାତ୍ରା ପାର୍ଟିରେ କାମ କରିବେ। ଆଉ ମୁଁ ଯଦି କହୁଥିବି ଗାଁରେ ଯାଇକି, ମୁଁ ଆମ ଗାଁରେ ଧର ମୁଁ କହୁଛି, ମୁଁ ଗାଁରେ ଯାଇ କହିଲା ବେଳକୁ ଆରେ ଆସୁନ ଯାତ୍ରା ପାର୍ଟି ନା, ଯାତ୍ରା ପାର୍ଟିରେ ତ ଦରମା 8,000 ଯାଇକିରି ଦରମା କ'ଣ ଯାଇକି ଆମେ ସେଠି କାମ କରିବୁ? ଯଦି 12,000 ହେଇଥାନ୍ତା କି 10,000 ହେଇଥାନ୍ତା ଆମେ ଯାଇକିରି କାମ କରିଥାନ୍ତୁ। କାହାକୁ ଗୋଟେ କ'ଣ କହିଲା ବେଳକୁ ଭଲ ପିଲା ଗୋଟେ ରାଜି ଟୋଟାଲ ରାଜି ହେଉନାହାନ୍ତି।
ରାଜି ହଉନାହାନ୍ତି କି? ଗାଁରେ ତ ଆଜ୍ଞା 500 ଟଙ୍କା ମିଳିଲା।
କାହାକୁ କହିବୁ ଯେ
କଳାକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ବର୍ତ୍ତମାନ ଦେଲା ପରେ ବି ଆମର ବାକି ରଖୁଛନ୍ତି,
ଏବେ ଯାହାକୁ ଗୋଟେ ଆଣିଲା ବେଳକୁ ଅନୁରୋଧ କରିକି ଆଣିବାକୁ ପଡ଼ୁଛି।
ଆଜ୍ଞା, କଳାକାରକୁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି।
ଆଡଭାନ୍ସ ଦେଇ ସାରିଲେଣି ବା।
ଆଜ୍ଞା ଏବେ ଶୁଣନ୍ତୁ, ବର୍ତ୍ତମାନ ପାଇଁ କହିବାକୁ ଗଲେ ଆମମାନଙ୍କର ଏଇନେ 2 ମାସର ଦରମା ଏଇନେ ପାଇବାକୁ ଅଛି, ପାଇବାକୁ ଅଛି ସବୁ
ଅଧିକାଂଶ ପାର୍ଟି
କିନ୍ତୁ ସେମାନେ ଆଡ଼ଭାନ୍ସ ନେଇ ବସିଛନ୍ତି।
ଆମର ବେଲେ ନା, କିନ୍ତୁ ସିଏ ଦେଉଛନ୍ତି କମ୍, କେମିତି ଦେଉଛନ୍ତି କ'ଣ?
ସେମାନେ ଆଡଭାନ୍ସ ଦେଇକି ବସିଛନ୍ତି।
ଆମେ ଯେତେ ଅନୁରୋଧ କରିକି ମାଗୁଛୁ ଆମେ, ଆଜ୍ଞା ଦିଅନ୍ତୁ ପଇସା, ଆମ କରନ୍ତୁ। ଆମ ସାଙ୍ଗରେ ବି ଗୋଟେ ଚୁକ୍ତି ହେଇଛି ଯେ ହଁ କ୍ୟାମ୍ପ ବାଇ କ୍ୟାମ୍ପ ଏତିକି ଏତିକି ପଇସା ଦେଇଦେବା, ମାସ ପୁରିଲା ହିସାବ କରିକି କ୍ଲିଅର୍ କରିଦେବା। ସେ କଥା ବି ନାହିଁ। ସବୁ ହେଲା ମାନେ ସବୁ ପାଶୋରି ଦେଉଛନ୍ତି। କାମ ସରିଗଲା ବେଳେ, କାମ ସରିଗଲା ପରେ ଟୋଟାଲି ପାଶୋରି ଦେଉଛନ୍ତି।
କେହି କାହାର ନୁହଁ। ଠିକ।